ସୌମ୍ୟରଞ୍ଜନ ନବ ଦାସଙ୍କ ହତ୍ୟା ମାମଲାରେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ କୁହାଯାଇଛି ଯେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଗୋପାଳ ନବ ଦାସଙ୍କୁ ହତ୍ୟା କରିଛି। ତେବେ ସେ ବ୍ୟକ୍ତିଗତ ଶତ୍ରୁତାଟି କ'ଣ ହୋଇପାରେ ଏବଂ ଏହି ଅନୁସାରେ ଗୋପାଳ ବିରୁଦ୍ଧରେ ସେହି ଦଫା ଲଗାଯାଇଛି ତ?
ହଁ, ନିହାତି ଭାବେ ଦେଖନ୍ତୁ, ଚାର୍ଜସିଟ୍ରେ ଯାହା କ୍ରାଇମବ୍ରାଞ୍ଚ ଦର୍ଶାଇଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି ବେଳେ ଯାହା ଯାହା ତଥ୍ୟ ପ୍ରମାଣ ପାଇଥିଲା ଏବଂ ତାପରେ ଗୋପାଳକୁ ପଚରାଉଚରା ସମୟରେ ଯାହା ତଥ୍ୟ ମିଳିଛି, ସେଇ ଆଧାରରେ ହିଁ ଚାର୍ଜସିଟ୍ ଦାଖଲ କରାଯାଇଛି। ତେବେ ଚାର୍ଜସିଟ୍ରେ କୋଉଠି ଲେଖାଯାଏ ନାହିଁ କି ଷଡ଼ଯନ୍ତ୍ର ରହିଛି ବୋଲି। ଅର୍ଥାତ୍ ଯେଉଁ ଷଡ଼ଯନ୍ତ୍ରକୁ ନେଇ ଆଲୋଚନା ହେଉଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କଲା ଏବଂ ଯିଏ ନିଜେ ଅଭିଯୁକ୍ତ ଗୋପାଳ ତାଙ୍କୁ ପଚରାଉଚରା କଲା ଏବଂ ପାରିପାର୍ଶ୍ୱିକ ପ୍ରମାଣ ଏବଂ ସିନ୍ ରିକ୍ରିଏସନ ଏବଂ ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଯିଏ ଥିଲେ ସେମାନଙ୍କୁ ଯାହା ପଚରାଉଚରା ଏବଂ ଗୋପାଳର ଯାହା ହିଷ୍ଟ୍ରି ଦେଖାଗଲା କି ପ୍ରକୃତରେ ତାଙ୍କ ନବ ଦାସ ସହିତ ପୂର୍ବରୁ ଶତ୍ରୁତା ଥିଲା କି ନାହିଁ ଏବଂ ନବ ଦାସ ଏବଂ ତାଙ୍କ ଭିତରେ ସମ୍ପର୍କ କଣ ଥିଲା, ଏସବୁ ଯାଞ୍ଚ କଲା ପରେ ଷଡ଼ଯନ୍ତ୍ରର ପ୍ରମାଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କେଉଁଠାରେ ପାଇନାହିଁ। ତେଣୁ ଚାର୍ଜସିଟ୍ରେ ମଧ୍ୟ ଦର୍ଶାଇ ନାହିଁ। ହେଲେ ଏହା ବାଦ ଗୋପାଳ ଠାରୁ ଯାହା ଯାହା ପ୍ରମାଣ ମିଳିଛି ଏବଂ ଗୋପାଳର ସର୍ଭିସ ରିଭଲଭରରୁ ହିଁ ଗୁଳିଟି ଫୁଟିଛି ଏବଂ ତା ସହିତ ଘଟଣାସ୍ଥଳରେ ନବ ଦାସଙ୍କର ଯୋଉଭଳି ଭାବେ ନବ ଦାସଙ୍କ ଦେହରେ ଗୁଳି ବାଜିଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା, ତେଣୁ ପୁରା ଘଟଣାକୁ ତଦନ୍ତ କରି କ୍ରାଇମବ୍ରାଞ୍ଚ ଯାହା ଯାହା ପ୍ରମାଣ ପାଇଛି ସେଇ ସେଇ ଆଧାରରେ ହିଁ ସେ ଗୋପାଳକୁ ଦୋଷୀ ବୋଲି ଦର୍ଶାଇଛନ୍ତି ଏବଂ ଚାର୍ଜସିଟ୍ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଚାର୍ଜସିଟ୍ରେ ଏକଥା ମଧ୍ୟ ଉଲ୍ଲେଖ ରହୁଛି କି ଗୋପାଳର ମାନସିକ ଅବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ତାର ଏସସିବି ମେଡିକାଲ ଯୋଉ ଟିମ୍ ରହିଛନ୍ତି, ଯୋଉ ଟିମ୍ ରହିଥିଲେ, ମାନସିକ ରୋଗ ବିଶେଷଜ୍ଞ ଟିମ୍ ରହିଥିଲେ, ସେମାନଙ୍କ ଦ୍ୱାରା ମଧ୍ୟ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଇଛି। ତେଣୁ ନିହାତି ଭାବେ କୌଣସି ଜାଗାରେ ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଷଡ଼ଯନ୍ତ୍ର ବୋଲି ଦର୍ଶାଇ ନାହିଁ, ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି କି ଗୋପାଳ ହିଁ ମାରିଛି। ଗୋପାଳର ପଲିଗ୍ରାଫ ଟେଷ୍ଟ ହେଇଥିଲା, ନାର୍କୋ ଟେଷ୍ଟ ହେଇଥିଲା, ଏସବୁ କଥା ମଧ୍ୟ ସେଠାରେ ଲେଖାଯାଇଛି ଚାର୍ଜସିଟ୍ରେ। ଏବଂ ଏଥିରେ ସେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ବେଳେ ପ୍ରକୃତରେ ଗୋପାଳ ହିଁ ପ୍ରକୃତରେ ପୁରା ଘଟଣାର ଅଭିଯୁକ୍ତ କି ନାହିଁ ଏବଂ କାହିଁ ମାରିଥିଲା, ଏସବୁ କଥା ମଧ୍ୟ ସେଠି ଟେଷ୍ଟ ବେଳେ କହିଥିଲା ଏବଂ ସେଥିରୁ ଯାହା ଯାହା ତଥ୍ୟ ପ୍ରମାଣ ମିଳିଥିଲା ତାକୁ ମଧ୍ୟ ଦର୍ଶାଇଛି। ତେଣୁ ଷଡ଼ଯନ୍ତ୍ର କଥା ଯେହେତୁ ଦର୍ଶାଯାଇ ନାହିଁ, ତେଣୁ ବର୍ତ୍ତମାନ ସମୟରେ ଗୋପାଳ ଏବଂ ନବ ଦାସ, ଅର୍ଥାତ୍ ଗୋପାଳ ନବ ଦାସକୁ ମାରିଛି ଏବଂ ଏହା ପଛରେ ଆଉ କାହାର ହାତ ରହିଛି ବୋଲି ଯୋଉ ବିଭିନ୍ନ ମହଲରେ ଆଲୋଚନା ହଉଥିଲା କିମ୍ବା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ବୋଧହୁଏ ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା, କାହିଁକିନା ତଦନ୍ତକାରୀ ଅଧିକାରୀଙ୍କ ପକ୍ଷରୁ
ଆପଣଙ୍କ ସହିତ ଆଲୋଚନା କରିବୁ। ଆମ ସହିତ ବରିଷ୍ଠ ପୋଲିସ ଅଧିକାରୀ ବିପିନ ବିହାରୀ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବେ ସର୍ବସମ୍ମୁଖରେ ଗୋପାଳ ହତ୍ୟା କରିଥିଲା, ସେତେବେଳେ ଅନେକ ପ୍ରକାର ପ୍ରଶ୍ନ ଆସୁଥିଲା ଯେ କ'ଣ ପାଇଁ ଗୋପାଳ ହତ୍ୟା କଲା, କ'ଣ କାରଣ ଥାଇପାରେ। ଏବେ ଯେଉଁ ଚାର୍ଜସିଟ୍ଟି କ୍ରାଇମବ୍ରାଞ୍ଚ ତରଫରୁ ଦାଖଲ କରାଯାଇଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ଗୋଟିଏ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଗୋପାଳ ହତ୍ୟା କରିଥିଲା। ଆପଣଙ୍କୁ ଲାଗୁଛି ଯେ ଏତେ ସମୟ ଭିତରେ କେବଳ କ୍ରାଇମବ୍ରାଞ୍ଚକୁ ଏତିକି ତଥ୍ୟ ମିଳିବା ଠିକ୍?
କ୍ରାଇମବ୍ରାଞ୍ଚ ଏକଥା ଲେଖିଛି ବୋଲି ତ କୋଉଠି ଜଣା ପଡୁନି। ଆଉ ଚାର୍ଜସିଟ୍ କଣ ଅଛି, ଚାର୍ଜସିଟ୍ କପିଟା ଗୋପାଳ ଦାସଙ୍କ ଓକିଲଙ୍କୁ ମିଳିବ, ତାଙ୍କୁ ମିଳିଲା ପରେ ସେ ତାପରେ ଜଣା ପଡିବ। କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ହେଇଥାଇପାରେ କିଛି, ମାନେ ଏଥିରେ ଆମେ ତ ମନା କରୁନୁ। ଅନେକ କାରଣ ଅଛି, ସମ୍ଭାବନା ବହୁତ ଅଛି। ବ୍ୟକ୍ତିଗତ ଶତ୍ରୁତା ଅଛି, ତାହା ଦ୍ୱାରା ପ୍ରରୋଚିତ ହେଇ କରିଥାଇ ପାରନ୍ତି। କୌଣସି ଗୋଟେ ବ୍ୟବସାୟିକ କନ୍ଦଳ ଥାଇପାରେ, ଅନ୍ୟ କୌଣସି କନ୍ଦଳ ଥାଇପାରେ, ବିଭିନ୍ନ ସମ୍ଭାବନା ଅଛି। ତା ଭିତରୁ ବ୍ୟକ୍ତିଗତ ଶତ୍ରୁତା ଗୋଟିଏ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା, କନକ ନ୍ୟୁଜକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିପାରିଛି ଯେ ଯଦି ବା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଛି ଗୋପାଳ କିଛି ବ୍ୟକ୍ତିଗତ ଶତ୍ରୁତା କାରଣରୁ ନବ ଦାସଙ୍କୁ ହତ୍ୟା କରିଛି, କିନ୍ତୁ ତା ବିରୁଦ୍ଧରେ ଯେଉଁ ହତ୍ୟା ଷଡ଼ଯନ୍ତ୍ର ଦଫା 120 ବି ଲଗାଯାଇ ନାହିଁ।
ହଁ, 120 ବି ଲଗାଯାଇଥାନ୍ତା ଯଦି ଆଗରୁ ଷଡ଼ଯନ୍ତ୍ର ହେଇଥାନ୍ତା। ଗୋଟେ କ୍ରାଇମବ୍ରାଞ୍ଚ କୌଣସି ପାଇନି ସେଭଳି ପ୍ରମାଣ ଯେ ଆଗରୁ ଷଡ଼ଯନ୍ତ୍ର ହେଇଥିଲା ବୋଲି।
ଶ୍ରୀଯୁକ୍ତ ମିଶ୍ର, ଯଦି ଆଗୁଆ ଷଡ଼ଯନ୍ତ୍ର ହେଇଥାନ୍ତା ତେବେ 120 ଦଫା ତା ବିରୁଦ୍ଧରେ ଲଗାଯାଇଥାନ୍ତା, କିନ୍ତୁ ଯଦି ଆପଣ ଘଟଣାକୁ ଦେଖିବେ ଯେ ଘଟଣାସ୍ଥଳରେ ଗୋପାଳ ହିଁ ନିଜେ ହତ୍ୟା କରୁଛି, ତାର ପ୍ରମାଣ ତଥ୍ୟ ସବୁ କ୍ରାଇମବ୍ରାଞ୍ଚକୁ ମିଳିପାରିଛି, ତେବେ ସେଇ ଅନୁସାରେ ଗୋପାଳକୁ ସଜା କ'ଣ ହେବା ଦରକାର?
ହତ୍ୟାକାଣ୍ଡରେ ଯାହା ତ ଆଜୀବନ କାରାଦଣ୍ଡ ହେଇପାରେ, ମୃତ୍ୟୁଦଣ୍ଡ ହେଇପାରେ। କିନ୍ତୁ ମୃତ୍ୟୁଦଣ୍ଡ ତ ଆଜିକାଲି ମାନେ ସୁପ୍ରିମକୋର୍ଟ କହୁଛନ୍ତି ଯେ rarest of the rare case ହବ ବୋଲି। ତେଣୁ ଯଦି ପ୍ରମାଣ ମିଳିବ, ଯଥେଷ୍ଟ ପ୍ରମାଣ କୋର୍ଟକୁ ମିଳିବ, ତାହେଲେ ଆଜୀବନ କାରାଦଣ୍ଡ ହେଇପାରେ, ଖଲାସ ବି ହେଇପାରନ୍ତି।
ଆଜ୍ଞା, ତେବେ ଆଉ ଗୋଟିଏ କଥା, ସାରା ରାଜ୍ୟ ମଧ୍ୟ ଦେଖିଛି ଯେ କେମିତି ଗୋପାଳ ଆସି ସର୍ବସମ୍ମୁଖରେ ନବ ଦାସକୁ ହତ୍ୟା କରିଥିଲା ଏବଂ ଠିକ୍ ସେ ସୁଯୋଗର ଯେମିତି ସେ ଅପେକ୍ଷା କରିଥିଲା ସେ ସୁଯୋଗକୁ, ଯେ ସେ ସୁଯୋଗ ମିଳିଲେ ସେ ସମସ୍ତଙ୍କ ଭିତରେ ପଶିବ ଏବଂ ସୁବିଧାରେ ହତ୍ୟା କରିକି ଆସିବ। ତେବେ ଆପଣ ଏଇଠି କହିପାରିବେ ଯେ ଏଇଟା ଆଗୁଆ ଷଡ଼ଯନ୍ତ୍ର ନୁହେଁ ବୋଲି?
ସେଟା ଆମେ ତ ତଦନ୍ତକାରୀ ଅଫିସର ନୁହଁ। ଆଗୁଆ ଷଡ଼ଯନ୍ତ୍ର ହେଇଛି କି ନ ହେଇଛି ତ ସେଟା ଗୁଡ଼ାଏ କଥା ଜଣାପଡ଼ିଲେ ଜଣେ କହିବ। ଆଉ କେବଳ ଏଇ ଯେତିକି ଆମେ ଏବେ ପାଉଛୁ ଟିଭିରୁ ଖବର, ସେଇଠୁ କଣ କହିହବ ଯେ ଆଗୁଆ ଷଡ଼ଯନ୍ତ୍ର ହେଇଥିଲା ବୋଲି? ଆଗୁଆ ଷଡ଼ଯନ୍ତ୍ର ସେ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିବା, ଷଡ଼ଯନ୍ତ୍ର ନ କରି କହିବା ସେ ଆଗରୁ ନିଷ୍ପତ୍ତି ନେଇଥିଲେ ମାରିବେ ବୋଲି, ତାଙ୍କୁ ମାରିଛନ୍ତି।
ଆଜ୍ଞା, ଯଦି ସେ ଆଗରୁ ନିଷ୍ପତ୍ତି ନେଇଥିଲେ ମାରିବା ପାଇଁ ଏବଂ ହତ୍ୟା ମଧ୍ୟ କଲେ, ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ କ'ଣ ଦଫା ଲାଗିବା ଦରକାର?
ଆଗରୁ ନିଷ୍ପତ୍ତି ନେଇ ହତ୍ୟା ଏମିତି କୌଣସି ସ୍ୱତନ୍ତ୍ର ଦଫା ନାହିଁ।
ଏବଂ ଏଥିପାଇଁ ଦଣ୍ଡବିଧାନ କ'ଣ ରହିଛି?
ଦଣ୍ଡବିଧାନ ଯାହା ମାନେ ମର୍ଡର କେସ୍ ଯାହା ଦଣ୍ଡବିଧାନ ଥାଏ, ଆଉ ଆଜୀବନ କାରାଦଣ୍ଡ ହେଇପାରେ। ମୁଁ ତ ଏବେ କହିଥିଲି ସେ ବିଷୟରେ, ମୃତ୍ୟୁଦଣ୍ଡ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବିପିନ ବିହାରୀ ମିଶ୍ର ଯୋଡ଼ି ହୋଇଥିଲେ। ସେ କଥା କହୁଥିଲେ ଯେ ଆଗୁଆ ଯଦି ଷଡ଼ଯନ୍ତ୍ର କରିଥିବା କଥା କୁହାଯାଉଛି ବା ଯଦି କ୍ରାଇମବ୍ରାଞ୍ଚକୁ ଆବଶ୍ୟକୀୟ ତଥ୍ୟ ପ୍ରମାଣ ମିଳୁନି, ତେବେ ନିଷ୍ପତ୍ତି ଯଦି ସେ ନେଇସାରିଥିଲା ଯେ ନବ ଦାସକୁ ହତ୍ୟା କରିବ ବୋଲି, ତେବେ ସେହି ଅନୁସାରେ ତାକୁ ଦଣ୍ଡ ବିଧାନ ମଧ୍ୟ ଦିଆଯିବ, ଅର୍ଥାତ୍ ମୃତ୍ୟୁଦଣ୍ଡ ମଧ୍ୟ, ଆଜୀବନ କାରାଦଣ୍ଡ ମଧ୍ୟ ତାକୁ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ହୁଏତ ଗୋପାଳ ଯଦି ବା କୌଣସି କାରଣ ପାଇଁ ଆଗୁଆ ଷଡ଼ଯନ୍ତ୍ର କରିଥିବ ଏବଂ ସର୍ବସମ୍ମୁଖରେ ନବ ଦାସକୁ ହତ୍ୟା କଲା, ତେବେ ସେହି ଅନୁସାରେ କାହିଁକି 120 ବି ହତ୍ୟା ଷଡ଼ଯନ୍ତ୍ର ଦଫା ତା ବିରୁଦ୍ଧରେ ଲଗାଯାଇ ନାହିଁ? ଯେଉଁ ବିଶ୍ୱସ୍ତ ସୂତ୍ରରୁ ସୂଚନାଟି ଆସିଛି ତାକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି।